ହ୍ୟାଲୋ ଭାଇମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଗାଇଜ, ଆଜି ମୁଁ ଯାଉଛି ବେଗ ଯାଉଛି ମାନେ ମୋର ଲାଲବାଗକୁ। ଆଉ ଭାଇ, ମୋର ଫାଷ୍ଟ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ସ୍ୱାଗତ କରୁଛି। ତ ଭାଇମାନେ, ଆର ଅବିକା ମୁଁ ମାନେ ରାସ୍ତାରେ ଅଛି ବର୍ତ୍ତମାନ, ତୁମେ ଦେଖିପାରୁଥିବେ, ଠିକ୍ ଅଛି, ପୁରା ମେନ୍ ରୋଡ଼ରେ ଅଛି। ଆଉ ସେପଟୁ ବି ଅବିକା ଗାଡ଼ି ଫାଡ଼ି ଆସିବ, ମୁଁ ଆଗ ଏପଟୁ ପାର କରିଦିଏ ହେଲା। ଆଉ ଗାଇଜ ୟାର, ମୁଁ ଅବି କ'ଣ କଲ ମାନେ ଟିକେ ଆଜି ମୁଁ ଜିନ୍ ଫିନ୍ ଟିକେ ପିନ୍ଧି ଦେଇଛି ହେଲା, କାରଣ ଭାଇ ସେ ଯେଉଁ ପ୍ୟାଣ୍ଟଟା ଅଛି ମୋର ଧୋଇ ଦେଇଛି। ଆଉ ମୋର ମାତ୍ର ଭାଇ ବହୁତ ମାନେ କ'ଣ କଲ, ମାତ୍ର 2ଟା ପ୍ୟାଣ୍ଟ ଅଛି ମୋ ପାଖରେ। ଆଉ ସେଠି କ'ଣ କହିବି ଭାଇ, ପୁରାପୁରି ଅଲଗା ପ୍ରକାର ସିଷ୍ଟମ୍ ଭାଇ ଇଏଟା। ତ ଭାଇମାନେ, ଆଗ ମୁଁ ପ୍ରଥମେ ଯାଏ ପହଞ୍ଚିଯାଏ, ତାପରେ ଆପଣଙ୍କ କଥାବାର୍ତ୍ତା ହେବା, ତାପରେ ଅଲଗା ପ୍ରକାର ସିଷ୍ଟମ୍ କରିକି ଚାଲ ଯିବା। ଆଉ ଚାଲ ଚାଲ ଯିବା। ଓକେ ଭାଇମାନେ, ଅବି ମୁଁ ପହଞ୍ଚିଯାଇଛି କ'ଣ ଲାଲବାଗ ଗାର୍ଡ଼େନ୍ ଭିତରେ। ଆଉ ଗାଇଜ ୟାର, ମୁଁ କ'ଣ କଲେ ତୁମକୁ ଯେଉଁ ସେଦିନ ଯେଉଁ ଦେଖେଇଥିଲି ଦୁଇଟା ଭିଡ଼ିଓ, ସେଥିରେ ମାତ୍ର 60%। ତ ଭାଇମାନେ ୟାର, ବହୁତ ବଡ଼ ଅବିକା ସମସ୍ୟା ହେଇଯାଇଥିଲା। ଆଉ ମୁଁ ଯେତେବେଳେ ଗେଟ୍ ବାହାରକୁ ଆସୁଥିଲି, ସେଇ ଜାଗାରେ କ'ଣ କଲ କିଛି ସିକ୍ୟୁରିଟି ଗାର୍ଡ଼ ଥିଲେ। ସିଏ କହିଲେ କି ତୁମେ ଅବିକା ଭିତରୁ ଯାଇକି ମାନେ ଏଇ ଟାଇମ୍ରେ ତୁମେ ଭିଡ଼ିଓ କରିପାରିବନି, ହଁ ତୁମ ଅଲଗା ଟାଇମ୍ରେ ମାନେ ତୁମର ଯେଉଁ 8ଟା ପରେ 8:30 ପରେ ମାନେ ତୁ ପଇସା ଦେଇକି ଯେଉଁ ଆସନ୍ତି ନା, ସେତେବେଳେ ଭିଡ଼ିଓ କରିପାରିବ, ଅବିକା କରିପାରିବନି, କାରଣ ଅବିକା ଚାଲିବା ସମୟ। ତ ସେଇଥିପାଇଁ ମୁଁ ଅବିକା ସେପଟେ ଆଉ ଭିଡ଼ିଓ କରିପାରିଲିନି। ଆଉ ଭାଇ ହଁ, ମୁଁ କିଛି କିଛି ଲୋକେସନ୍ ମାନେ ସୁଟ୍ କରିଦେଇଛି। ଆଉ ଅବିକା ମୁଁ ଯେଉଁ ଜାଗା ଆସିଛି ଭାଇ, ଦେଖିପାରୁଥିବେ ପୁରାପୁରି ଭାଇ, ପୁରା କ'ଣ କହିଲ ବଢ଼ିଆ ବଢ଼ିଆ ଜାଗାଟା, ଠିକ୍ ଅଛି। ଆଉ ଗାଇଜ ୟାର, ମୁଁ ଅବିକା କ'ଣ କଲ ଏଠୁ ମାନେ ବାହାରୁ ଯାଇପାରିବିନି, କାରଣ ବାହାରେ ବି ଗୋଟେ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି। ଆଉ ଅବିକା ଭାଇ ମୁଁ ଯେତିକି ଦେଖେଇବି, ମାନେ ମୁଁ ଅବିକା କ'ଣ କଲ ଭିଡ଼ିଓ ପୁରା ସୁଟ୍ କରିକି ଦେଖାଉଛି ହେଲେ ଠିକ୍ ଅଛି। ଆଉ ହଁ, ମୁଁ କିଛି କହିପାରିବିନି ବର୍ତ୍ତମାନ। ଆଉ ଚାଲ ଅବିକା ଯିବା, ଫଟାଫଟ ଭିଡ଼ିଓ କରିକି ମାନେ ଆଉ ମୁଁ କାମ ସାରି ଦେଇକି ମୁଁ ଜଲ୍ଦି ଜଲ୍ଦି ଯିବା ଭାରି, କାରଣ କ'ଣ କରୁ ସେମାନେ ଜାଣି ନପାରନ୍ତି କି ଭାଇ ମୁଁ ଭିଡ଼ିଓ ବନାଉଛି ଅଲରେଡ଼ି। ତ ଚାଲ ଭାଇ।
Why, oh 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 why, why, oh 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 why, oh.
ଭାଇମାନେ ୟାର, ମୁଁ ଗୋଟେ ଅଲଗା ଜାଗାକୁ ପହଞ୍ଚି ଯାଇଛି। ଆଉ ଏଇ ଜାଗାରେ ମାନେ କ'ଣ କଲ, ଏଠି ଗୋଟେ ରାସ୍ତା ବି ଅଛି, ମୁଁ ଦେଖେଇ ଦେଉଛି ଆଗକୁ। ଦେଖ ଭାଇ, ଠିକ୍ ଅଛି ଭାଇ, ସେଇ ଜାଗାଟା ହେଲା ପୁରାପୁରି ରାସ୍ତା ହେଲା। ଆଉ ମୁଁ ଏଇ ଜାଗା ମାନେ ଏପଟେ ଠିଆ ହେଇଛି। ଆଉ ଏଠି ଭାଇ ଗୋଟେ ମାନେ କ'ଣ କଲ ଗୋଟେ ବଢ଼ିଆ ଫୁଲ ଦେଖାହେଉଛି। ଆଉ ସେଠି ମୁଁ ତୁମକୁ କହିଦେଉଛି, କାରଣ ଭାଇ ଅବିକା ଜଲ୍ଦି ଜଲ୍ଦି କହିକି ପଳେଇବା, ଆଉ ନହେଲେ ଭାଇ ଏଠି କିଛି ବି ହେଇପାରେ। ତ ଦେଖିଦେବା। ଇଏ ଦେଖ ଭାଇ, ଇଏ କେଉଁ ଫୁଲ ମୋତେ କହିପାରିବ ଭାଇ? କ'ଣ ଜାଣିଛ ଭାଇ ଏ ଫୁଲ ନା କ'ଣ ଭାଇ କହିପାରିବ ମୋତେ ଯଦି କହିବ ତ? ଭାଇ ଇଏ କିଛି ମାନେ କ'ଣ କହିଲେ ଫୁଲର ମାନେ ଗଛ ପୁରାପୁରି, ଠିକ୍ ଅଛି। ଫୁଲ ସବୁ ଲାଗିଛି ଉପରେ, ତମେ ଦେଖାଯାଉଛି ପୁରା ମାନେ।
ଭିଡ଼ିଓରେ ମୋତେ ନିଶ୍ଚୟ କହିବେ କି ଭାଇ, ସେଟା କେଉଁ ଫୁଲ। ଆଉ ଗାଇଜ ୟାର, ମୋତେ ଗୋଟେ କିଛି ଅଲଗା ପ୍ରକାର ଜିନିଷ ମିଳିଯାଇଛି ଏଇ ବାଙ୍ଗାଲୋରରେ। ଭାବୁଥିଲି ଭାଇ କେଉଁ ଜାଗାରେ ମାନେ ଦେଖାଯାଉନଥିଲା, କିନ୍ତୁ ଏଇ ଜାଗାରେ ଭାଇ ମାନେ ମୁଁ ପ୍ରଥମ ଥର ଦେଖୁଛି ମାନେ ସେ ଗୋଟେ ଜିନିଷଟାକୁ। ଆଉ ମୁଁ ତୁମକୁ କହିଦେଉଛି ଭାଇ, ମୁଁ ଦେଖିଛି ଗୋଟେ କ'ଣ କଲା ପୁରା ଭୂତିଲା ଗଛ। ଆଉ ଭାଇ, ଯେଉଁଟା କାହାଣୀ ଗପରେ ମାନେ କୁହାଯାଉଥିଲା କି ଭାଇ ହଁ, ଏଇ ଗଛରେ ମାନେ ଚୁଡ଼େଲି ରହନ୍ତି, ଭୂତ ଗୁଡ଼ା ରହନ୍ତି, ମାନେ ସେମିତିଆ ପୁରା ଡିଟୋ ସେଇଭଳିଆ ଗଛ ଗୋଟା ଅଛି। ଆଉ ତୁମକୁ ବି ଦେଖାଯାଉଛି ଭାଇ, ତୁମେ କହିବ ଭାଇ ତୁମକୁ ମାନେ ଦେଖିକି କେମିତି କ'ଣ ଲାଗୁଛି। ଠିକ୍ ଅଛି, ଚାଲ। ଭାଇ ମାନେ ଆପଣ ଦେଖିପାରିଲେ, ହଁ ଭାଇ, ସେ ଭୂତିଲା ଗଛ ସାଙ୍ଗରେ ଭୂତିଲା ଘର ବି ଗୋଟେ ଅଛି। ଆଉ ମାନେ କେହି ବି ମାନେ ଏଇ ଜାଗାରେ ନା ମାନେ ରାତିରେ କେହି ଆସିବା ଚେଷ୍ଟା କରିବେନି ଭୁଲରେ ବି। ହଁ, କିଛି କିଛି ଅଛନ୍ତି ଛଡ଼ା ଏଇ ଜାଗାରେ ଆସିକି ସେଟା ଏଇ ଜାଗା ମାନେ ସରି, ଭୁଲରେ ମାନେ ତୁମକୁ ଏଇ ଜିନିଷଟା ମାନେ ଦେଖେଇଦେବି ଆଗକୁ। ମାନେ ବହୁତ ସାଂଘାତିକ ଘରଟା। ଆଉ ଦେଖିକି ତୁମକୁ ଯଦି କେମିତି ଫିଲ୍ ହେଉଛି, ତୁମେ ମୋତେ ନିଶ୍ଚୟ କହିବ। ତ ଭାଇ, ଜଲ୍ଦି ଜଲ୍ଦି କରିଦେବା, ନହେଲେ ଗାର୍ଡ଼ ଫାଡ଼ ଆସିଗଲେ ପୁରା ଭାଇ ଘାଣ୍ଟି ଘୁଣ୍ଟି ହେଇଯିବ। ଫଟାଫଟ କରିଦେବା, ଚଲ। ଆମେ ଅବିକା ଆସିଯାଇଛୁ କ'ଣ କହିଲ, ମାନେ ପୁରା ବଢ଼ିଆ, ପୁରା ବଢ଼ିଆ ଜାଗାକୁ। ଆଉ ଭାଇ, ଏଠି ପୁରାପୁରି ମାନେ ବହୁତ ସବୁ କିଛି ସୁନ୍ଦର ସୁନ୍ଦର ଦେଖାଯାଉଛି। ଆଉ ଭାଇ, ଆପଣମାନେ ଜାଣିଥିବେ ଭାଇ ଇଏ କେଉଁ ଗଛ, ଆପଣମାନେ ଜାଣିଥିବେ ଯଦି କୁହ ମୋତେ, ଠିକ୍ ଅଛି। ଆଉ ଭାଇ, ମୁଁ ଟୋଟାଲ୍ ମାନେ ଆର ଟୋଟାଲ୍ ପୁରା ଭିଡ଼ିଓ କରିଦେଉଛି ଏବେ ବର୍ତ୍ତମାନ। ତ ଭାଇମାନେ, ଅବିକା ମୁଁ ଯାଉଛି, ଜଲ୍ଦି ଜଲ୍ଦି କରିଦେବି, ତାପରେ ଭାଇ ସବୁ ଯାକ ଉଡ଼େଇଦେବା, ତ ଘାଣ୍ଟି ପକେଇ ପକେଇବା, ପୁରା ସମାପ୍ତ କରିଦେବା, ଠିକ୍ ଅଛି। ଚାଲ ଭାଇ। ତ ଭାଇମାନେ, ଆଜିକା ଭିଡ଼ିଓ ମାନେ କ'ଣ କହିଲ, ଏପଟେ ମୁଁ ଅବିକା ବର୍ତ୍ତମାନ ଏତେ ଭିଡ଼ିଓ କରିବିନି। ଆଉ ମୁଁ ଯାଉଛି ଅବିକା ସିଧା କ'ଣ କହିଲ ଘରକୁ, କାରଣ ଭାଇ ଅବିକା ମାନେ ସେପଟେ ବହୁତ ସାରା କାମ ଅଛି। ଆଉ ସେତିକି ସବୁ ସାରି ସାରିକି ପୁରାପୁରି ମାନେ ଯାହା କରିବା କଥା କରିବି। ଆଉ ହଁ, ମୁଁ ଏଇ ଯେଉଁ ଏପଟେ ଯେଉଁ ଦେଖୁଛନ୍ତି ଭାଇ, ସେସବୁ ବି ମାନେ ତୁମକୁ ଆଗକୁ ଦେଖେଇବି, ହେଲା, ଠିକ୍ ଅଛି। ଆର ଭିଡ଼ିଓରେ ତୁମକୁ ସବୁ ଯେତିକି ସବୁ ମାନେ ପୁରା ଇଏ କରିଦେବି। ମାନେ ଏଥର ଆଜି କ'ଣ କଲ, ପୁରା 80% ମାନେ ଟୋଟାଲ୍ ବାଙ୍ଗାଲୋରର ପୁରା, ସରି, ଟୋଟାଲ୍ ଏ ଲାଲବାଗ ଗାର୍ଡ଼େନର ପୁରା କ'ଣ କଲ 80% ସରିଯାଇଛି। ଆଉ ବାକି 20% ଯେଉଁ ରହିଲା, ତାକୁ ମୁଁ ତୁମକୁ ଏଇଟା କାଲି ଦେଖେଇବି, ବହୁତ ସୁନ୍ଦର ଲାଗିବ, ଠିକ୍ ଅଛି। ଆଉ କିଛି ଜାଗା ମୁଁ ଛାଡ଼ି ଦେଇଛି ବର୍ତ୍ତମାନ, ମାନେ ମୁଁ ଯେଉଁ ଆସିଥିଲି ସେଇ ଜାଗାରୁ କିଛି ଜାଗା ମୁଁ ଛାଡ଼ି ଦେଇଛି, ଯେଉଁଟାକି ଦେଖିବା ମାନେ ଆର ଭିଡ଼ିଓରେ ମୁଁ ଦେଖେଇବି, ଠିକ୍ ଅଛି। ତ ଚାଲ ଭାଇ, ଯିବା ଜଲ୍ଦି ଅବିକା ଘରକୁ, ସିଧା ଭାଇ ଟ୍ରାନ୍ସପୋର୍ଟ କରିଦେବା। ତ ଫାଇନାଲି ଭାଇମାନେ ୟାର, ମୁଁ ଅବିକା କ'ଣ କଲ ଅବିକା ରୁମ୍ ଭିତରୁ ପହଞ୍ଚି ଯାଇଛି। ଆଉ ଭାଇମାନେ ୟାର, ମୁଁ ଆସିବା ବେଳେ ମାନେ ଜଣେ ଯେଉଁ ଏଠି ରୁହନ୍ତି, ଠିକ୍ ଅଛି, ମାନେ ଏଠିକି ବହୁତ ସାରା ଲୋକ ନାହାନ୍ତି, ତା ଦେହରୁ ଜଣେ ମୋତେ ଦେଇଛନ୍ତି କି ମୋବାଇଲ ଚାର୍ଜିଂ କରିବା ପାଇଁ ତାଙ୍କର। ଆଉ ମୁଁ କରିସାରିଲା ପରେ ଭାଇ ମୋର ମାନେ ତାପରେ ଅଛି କ'ଣ ଓଳାଓଳି କରିବାର, ତାପରେ ବାକି ସବୁ କାମ ଅଛି। ତ ଭାଇମାନେ, ଭିଡ଼ିଓକୁ ଏତେ ବଡ଼ କରିବାନି, ତ ଆଜି ପାଇଁ ଏତିକି ରଖୁଛି। ଦେଖା ହେବ ଆର ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ନମସ୍ତେ, ଜୟ ଜଗନ୍ନାଥ, ଶୁଭ ସକାଳ, ଶୁଭ ଶୁଭ ପ୍ରାରମ୍ଭ ଆପଣଙ୍କର। ଠିକ୍ ଅଛି, ତ ଚାଲ ଭାଇ। ହଉ, ସରି ସରି।